Friends, welcome back to my channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଟିକେ ମୋର ନିତ୍ୟକର୍ମ ସବୁ ସରିଲାନି, ଲୁଗାପଟା କଚା ସରିଲାନି। ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି। ଟିକେ ପନିପରିବା କାଟୁଥିଲି, ଆସିକି ପନିପରିବା ଟିକେ ଗଦା ହେଇଛି, କିଛି କାଟିଛି ଆଉ କିଛି କାଟିକି ନେଇଛି। ତ ସେଠି ତରକାରୀ ବସେଇଦେଲିଣି। ଆଜି ପୋଟଳ, ଆଳୁ, ଫୁଲକୋବିକି କଷା ହେବ, ଆଉ ଗୋଟେ ଖଟା ଭଳିଆ କରିବି, ସବୁ ପନିପରିବା ପକେଇକି, ଅଣ୍ଡା ଆମଲେଟ୍, ଶାଗ, ଏତିକି କରିବି ଭାବିଛି। ତାପରେ ଦେଖିବା। ତ କରେଇ ମୋର ଗରମ ହେଲାନି, ତେଲ ପକେଇକି କଥା ହେବା, କାମ ବି କରିବା, ଫୋନ୍ ବି ଚଲେଇବା। ତ ଏଠି ତ ମୁଁ ଭଜା ବସେଇ ଦେଇଛି, ଭେଣ୍ଡି ଭଜା, ତାପରେ ପୋଟଳ ଫୁଲକୋବି ଭାଜିବି, ତା ଭିତରେ ଆଉ ପନିପରିବା କାଟି ନେବି। ହଁ, ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ଯଦି ନୂଆ ଥିବେ ସବସ୍କ୍ରାଇବ୍ଟା କରିଦେବେ। ଭିଡ଼ିଓ ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ, ଦେଖୁନାହାନ୍ତି, ବହୁତ ଖରାପ ଲାଗୁଛି। ତ ଭାତ ଅଲରେଡ଼ି ହେଇସାରିଲାଣି, ଏବେ ରୋଷେଇବାସ ଚାଲିଛି। ଆଉ ତ ଚାଲନ୍ତୁ, ଆଜି ମୁଁ ବିନ୍ଦି ତଳକୁ ଲଗେଇଛି। ତ ଏଇଠି ରୋଷେଇବାସ ଚାଲିଛି, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କ'ଣ ହେଇଛି ଆପଣମାନଙ୍କ ସାଥିରେ ସେୟାର। ତ ଏଇଠି ମୁଁ ଆସିଗଲି ପରିବା କାଟିବା ପାଇଁ, ଆଉ ଯେମିତି କହୁଥିଲି ସେ ତରକାରୀ ସବୁ ବନେଇବି, ସେଇ ପାଇଁ ପରିବା ସବୁ କଟା ଚାଲିଛି। ଅଦା ରସୁଣ ପେଷ୍ଟ ସରିଯାଇଥିଲା, ଆମେ କରିକି ରଖାଯାଏ ସବୁଥର, କିନ୍ତୁ ଗରମରେ ଏବେ ପଖାଳ ହେଉଛି, ସେଥିପାଇଁ ପେଷ୍ଟ ବନଉନାହିଁ। ତ ଆଜି ମୁଁ ପେଷ୍ଟ ବନେଇକି ରଖିଦେବି। ଏବେ ଥଣ୍ଡା ଟିକେ ଟିକେ ଲାଗିଲାନି, ବର୍ଷା ପକେଇଲାନି, ତ ଏବେ ଭାତ ତ ହେବ ସବୁଦିନ। ତ ଏପଟେ ଦେଖନ୍ତୁ, ମୋର ସିଟି ଅବସ୍ଥା ପୁରା ଖରାପ କରିଦେଇଛି। ସିଟି ପୁରା ହିଟିକେ ପଳେଇକି ମୋ ମାନେ ମୁଁ ମରୁ ମରୁ ବଞ୍ଚିଛି। ଏତେ ଯେ ମାନେ ମୁଁ ସିଟିଟା ବନ୍ଦ ହୋଇଯାଇଥିଲା ଯେ ସିଁ ସିଁ ହେଇକି ବାବାକୁ ଚିଟକୁଥିଲା। ମୁଁ କହିଲି କ'ଣ ହେଇଛି ଦେଖି ଟିକେ, ଏଇଟା ନେଇକି ଏଇଟାକୁ ଟିକେ ଟେକିଦେବି। ଏ ବାବା, ପୁରା ତ ବାଷ୍ପ ବାହାରିଲା ଏତିକି ପୁରା। ଆଉ ଚେକା ବି ଖାଇନି, ସେଦିନ ଚେକା ଖାଇଥିଲି ସେଇଠି, ଆଉ ଗୋଟେ ଚେକା ଖାଇନି। ପୁରା ଅବସ୍ଥା ଦେଖୁଛନ୍ତି, ପାଣି ପାଇକି ଡର ଲାଗୁଛି ବାବା। ଏଇ ପ୍ରେସର କୁକର ବେଳେବେଳେ କୁହନ୍ତି ପ୍ରେସର କୁକର ଫାଟିଯାଏ ନା, ମୁଁ ଭାଇ ଫାଟି ଫୁଟା ଯିବନି ଭଗବାନ। ଚେଙ୍କା ବି ଗୋଟେ ଜୁସୁ ଖାଇନି, କଡ଼େଇଟା ଗରମ ଥିଲା। ଆଉ ଭାଗ୍ୟ, ଆଜି ଦିନଟା ମୋର ଭଲ ନାହିଁ। ତାପରେ ମୁଁ ଆସିଲି ପୁଣି ଥରେ ରୋଷେଇ ଘରକୁ, କାହିଁକିନା ମା ଯେତେ ଯାହା ମରିଗଲେ ବି ରୋଷେଇ କରିକି ତ ଦେବା ପାଇଁ ପଡ଼ିବ ସ୍ତ୍ରୀ ଲୋକମାନଙ୍କୁ। ତ ଏଠି ମୁଁ ଶାଗ ଫାଗ ଭାଜିଦେଲି ସବୁ, ମାନେ ଭେଜ୍ ତରକାରୀ କଲା ପରେ ମୁଁ ଏଠି ନନଭେଜ୍ ବନାଉଛି। ନନଭେଜ୍ର ଅଣ୍ଡା ଆଜି ହେଉଛି, ତ ଅଣ୍ଡା ଅମଲେଟ୍ କରାହେଉଛି। ଆଉ 2-3 ଦିନ ହେଲାଣି ଭିଡ଼ିଓ ଯାଉନି, ମାମାର ଦେହ ଭଲ ରହୁନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି କି ମାନେ ଏଡ଼ିଟିଂ ବି କରିପାରୁନି ଠିକ୍ସେ। ତ ଏ ବି ମାନେ ବହୁତ ଦିନ ପରେ ମୁଁ ପଠେଇଲି। ରୋଷେଇବାସ ସରିଲା। ଗରମ ଏକ୍ସେସ୍ ପୁରା ଗରମ ହେଉଛି, ଏତେ ଗରମ ହେଉଛି ଆଉ ମୁଣ୍ଡ ଖରାପ ହେଇଯିବ ଗରମ। ମାନେ ରୋଷେଇ ଘର ଗାଧେଇ ପଡ଼ିବେ ଏମିତି ଗରମ। ପାଗ ସିନା ମେଘୁଆ, ଗରମ ବହୁତ। ହଉ, ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଇଛି। ଏବେ ମାମା ଆଉ ତା ବାପା ବି ଖାଇବେ। ଝାଡ଼ୁ ଧରି ଟିକେ ଝାଡ଼ୁ ମାରିବାର ଅଛି। ମାମା ସେଇ ଘର ଅବସ୍ଥା, ଯେତେ ଥର ଝାଡ଼ୁ ମାନେ ସେ ସେରକ ମଇଳା କରିଦେଉଛି। କେତେ ଝାଡ଼ୁ ମାରିମି ଏ ରୁମ୍ଟାକୁ, ମୋତେ ବିରକ୍ତି ଲାଗିଯାଉଛି, ଏତେ ବିରକ୍ତି। ଆସୁଛି ଆସୁଛି। ଏ କୁଆଡ଼େ ଆସୁଛ? କୁଆଡ଼େ? ତମେ ଭାତ ଖାଇବନି ନା? ଭାତ ଖାଇବନି? ଭାତ ଖାଇବନି? ଏ ଭାତ ଖାଇବନି? ଭାତ ଖାଇବନି? ଷ୍ଟାଇଲ୍ ବାବା। ବାପା ଗାଧେଇ ଯାଇଛନ୍, ସାର୍ କାମକୁ ଯାଇଥିଲେ, ଓ ଗାଧୁଆ ଆସିକି ଗାଧଉଛନ୍ତି। ତ ସେ ଗାଧଉଛନ୍ତି, ଟାଇମ୍ ଆସିକି 3ଟା ବାଜିଲାଣି, ଆସିକି ଗାଧଉଛନ୍ତି, ଦେନ୍ ଖିଆପିଆ ହେବ। ସମସ୍ତେ ଖାଇସାରିଲେଣି, ଖାଲି ଆମେ ଶାଶୁ ମା ମୁଁ ବାକି ଅଛୁ। ମାମା କହିଲା ପାପା ଏଇନେ ଖାଇମି, ତ ସେ ପାଇଁ ଅପେକ୍ଷାରେ ଅଛନ୍ତି ବାପ ଝିଅ। ଟିକେ ଏସି ଟିକେ ନ ଦେଇକିନା ଏ ରୁମ୍ଟା ଚିଲ୍ କରିଦେଇଥିବ, ମୋତେ ରାଗିଲାନି। ତ ଏମିତି ଥିଲା। ମୋତେ ନା ବହୁତ ଟାୟାର୍ଡ଼ ଲାଗୁଛି, ଏ ଗରମ ହେଲାକୁ ବେଶୀ, ମାନେ କି ତା ଅଣନିଶ୍ୱାସ କରୁଛି। ମାମା ପଳେଇ ଆଏ। ତୁ ଯେଟା ବଡ଼ ନ ହଉ, ତୋ ବୁଟେ ସାତେ ବଡ଼, ବୁଝିଲୁ ନା? କୁଆଡ଼େ ଯାଉ ମାନେ ଏତେ ଚାଲା ଗରମ ହେଇଛି, ଖରା ହେଇଛି ବୋଲି ସେ ତାତିଛି ବୋଲି ଲାଗ ଭଗବାନ। ଏ ବୁଟ ଭୂତ ବୁଟ ଭୂତ ବୁଟ ଭୂତ ବୁଟ ଭୂତ ବୁଟ ବୁଟ। ଓଇ ବାବାରେ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଟିକେ ସାନ ହେଇଛି, ଆଉ ଟିକେ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା, ବୁଝିଲୁ ନା? ଏ ଜୁତାଟା ଟିକେ ସତେ ସାନ ହେଉଛି ନା, ଆଉ ଟିକେ ବଡ଼ ହେଇଥିଲେ ପୁରା ମ୍ୟାଚ୍ ଖାଇଥାନ୍ତା ବଢ଼ିଆ। ପଡ଼ିବୁ ସେ ଜୁତା ତ ଯେତେ ଲମ୍ବା ହେଇଛି, ପଡ଼ିବୁ। ହଁ, ବୁଲିବୁ। ଜୁତା ଯେଟା ବଡ଼ ନୁହେଁ, ତୁ ସେଟା ବଡ଼।
ନା, ତୁ ଯେତେ ବଡ଼ ନୁହେଁ, ଜୁତା ସେତେ ବଡ଼। ଏ ଛୁଆଟା ଖାଲି ମଇଳା ଗୋଟେ ଘରେ ରହିଛି। ମୁଁ ସେ ତ ଯାହା କରୁ, ମୁଁ ଝାଡ଼ୁ ଟିକେ ମାରିଦେ। ଦେଖ, ସେଠୁ ଘିନି ଆଇଲା, ଏଠି ଫିଙ୍ଗିଦେଲା। ଏ ମାଡ଼ ଖାଇବ ଶେଷରେ ଇଏ। ମା ସାର ମୁଁ କାମ କିଛି କରୁନି, ଝାଡ଼ୁଟା ମାରିଦି। ତ 10 ଥର ଖଣ୍ଡେ ମୁଁ ଝାଡ଼ୁ ମାରୁଛି ସକାଳ ପାଖରୁ।
ଖିଆପିଆ ସରିଲା ପରେ ମୁଁ ଆସିଗଲି ଶୋଇବା ପାଇଁ। ମାମା ଶୋଇଛି, ସେଥିପାଇଁ ମୁଁ ଇୟରଫୋନ୍ ଲଗେଇକି ଏଡ଼ିଟିଂ କରୁଥିଲି। ଆଉ ମାମା ସେପଟେ ମୋର ଶୋଇଛି, ଆଉ ମୁଁ ବି ଟିକେ ତା ପାଖରେ ଗଡ଼ି ପଡ଼ୁଥିଲି। ଉଠିଲା ପରେ ଆପଣମାନଙ୍କ ସାଥିରେ କଥା ବି ବହୁତ ମାନେ ଟାୟାର୍ଡ଼ ବି ଲାଗୁଛି। ଆଉ ଖାଇସାରିଲା ପରେ ଟିକେ ନ ଶୁଅନ୍ତୁ, କିନ୍ତୁ ଗଡ଼ିଲେ ଟିକେ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଶୋଇକି ଉଠି ସାରିଲା ପରେ କଥା ହେବି। ତ ଉଠି ସାରିଲିନି। ଉଠି ସାରିଲା ପରେ ସନ୍ଧ୍ୟା ଦିଆ ହେଲାନି। ସନ୍ଧ୍ୟା ଦିଆ ହେଲା ମାନେ ମୁଁ ଶୁଏନି, ଉଠି ପଡ଼େ। ତ ସନ୍ଧ୍ୟା ଦିଆ ଆମର ଚାଲିଛି, ଶ୍ୱଶୁର ଦେଉଛନ୍ତି।
ସନ୍ଧ୍ୟା ହେଇଗଲାନି, ସନ୍ଧ୍ୟା ଦିଆ ଚାଲିଛି ମୋର। ଆଉ ଆମେ ଠାକୁରଙ୍କୁ ପ୍ରଣାମ ବି କରିନେଲେ। ମାମା ବି ମୋର ଉଠି ସାରିଲାନି, ଟିଭି ଦେଖୁଛି ବସିକି। ସାଉଣ୍ଡ ଏତେ ଜୋର ଦେଇଛି ମୋ ଝିଅ। ପାଣି ପିଇବୁ? ହଁ ମା। ଆଉ ମୋ ଝିଅ ଏଠି ବସିଛି, ମୋ ଧନ ଏଠି ବସିଛି। ସମସ୍ତଙ୍କୁ କହିଦେ ଗୁଡ୍ ଇଭିନିଂ। Good evening. କି ଇଂଲିଶ ନା ଫରେନର ଇଂଲିଶ? କି ଇଂଲିଶ ଛାଟୁଛ ମ? କି ଇଂଲିଶ ଛାଟୁଛ ମ? କି ଇଂଲିଶ ଛାଟୁଛ? ଏ ହେ, ଇ ଗୋଟେ ବଦଗୁଣ ଏବେ ଶିଖିଛି, ଯାହା କହିଲେ ଛିପ ଏନକା ପକେଇ ଦଉଛି, ଥୁ କରିଦବ ଛେଳିଟା ଗୋଟେ। ଏ ଖରାପ ଗୁଣ କେତେ ଶିଖୁଛ? ଗୋଟେ ଗୋଗୋ କଥା ମାମା, ଗୋଗୋ କଥା କରନ୍ତିନି।
ମାମାକୁ ଖୁଆ ଖୁଇ କରିକି ରେଡ଼ି କରିନେଲି। ଆଉ ମୁଁ ଏପଟେ ଚାଲି ଆଜି ଅଟା ରୁଟି ବନେଇବି, କାହିଁକିନା ମୁଁ ଆଜି ଟିକେ ମାର୍କେଟ ଯିବାର ଅଛି, ମୋତେ ସପିଂ କରିବାର ଅଛି। ଏପଟେ ଟିକେ ବର୍ଷା ବି ଉଠେଇଲାନି, ଡର ବି ଲାଗୁଛି, କ'ଣ ହେବ କେଜାଣି। ତ ମୁଁ ଏବେ ତ ଫିଲହାଲ ରୁଟି ବନେଇ ନେଇ। ଆଉ ମୁଁ ଯେତେବେଳେ ସାଉଣ୍ଡ ଦେଉଛି, ବାହାରୁ ଟିକେ ସାଉଣ୍ଡ ଦେଉଥିବ, ଇଗ୍ନୋର କରିଦେବେ, କାହିଁକିନା ମୁଁ ଏଡ଼ିଟିଂ କରିବା ପାଇଁ ମାନେ ଜାଗା ହିଁ ମିଳୁନାହିଁ। ଆଉ ଯେତେବେଳେ ଭଏସ୍ ଦେଉଛି, ମାମା ପଳେଇ ଆସୁଛି। ଆଜି ମାମା ଜଲ୍ଦି ବି ଉଠି ପଡ଼ିଛି। ତ ଏଠି ମୁଁ ଅଟା ତ ଗୋଳେଇକି ଆଉ ରୁଟି ବି ବନେଇ ଦେଇ ସାରିଲିନି, ବନା ଚାଲିଛି, ବନେଇ ନେଇ ସାରିଲିନି କ'ଣ, ଏଠି ତ ବନେଇବି। ଆଉ ଚାଲନ୍ତୁ, ରୁଟି ବନେଇବି, ତାପରେ ମୁଁ ନିଜେ ରେଡ଼ି ହେବି ଆଉ ଯିବି ଆଜି ମଲ୍ ସପିଂ କରିବା ପାଇଁ। ଆଉ ଆଜି ସପିଂ କଲାବେଳେ ଏତେ ଅବସ୍ଥା ହେଇଛି, ଆମେ ଆଉ କୁହନ୍ତୁନି। ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମର କ'ଣ ଅବସ୍ଥା ହେଲା ସପିଂ ରୁମ୍ ମାନେ ସପିଂ କରିସାରିଲା ପରେ। ବହୁତ କାମ ଥିଲା, କିନ୍ତୁ କିଛି କାମ କରିପାରିଲିନି, ଖାଲି ସପିଂ ହିଁ ଖାଲି ରିଲାଏନ୍ସରୁ ହିଁ ପଳେଇ ଆଇଲି। ଏପଟେ ମୋର ସରିଲା ପରେ ମୁଁ ଏଠି ବାହାରି ପଡ଼ିଲି ଆଉ ମାମାକୁ ବି ରେଡ଼ି କରିନେଲି। ଆଉ ଆମ ସାଥିରେ ଆଜି ସୁନୀଲ ଯାଉଛନ୍ତି, ଆଙ୍କର ଚିହ୍ନା ଜଣେ, ଆଉ ସେ ବି ମାନେ ଭାଇ ଭଳିଆ। ତ ଆମେ ସବୁ ଚାଲିଲୁ, ସିଏ ତାଙ୍କ ବାଇକ୍ରେ ଯାଉଛନ୍ତି, ଆମେ ଆମ ବାଇକ୍ରେ ଯାଉଛୁ। ତ ପହଞ୍ଚିଲା ପରେ ଗୋଟେ ଜାଗାରେ ସମସ୍ତେ ଦେଖାହେବା। ଆଉ ଆସିକି ଆମେ ପହଞ୍ଚିଗଲୁ ରିଲାଏନ୍ସରେ। ଆଉ ସାର୍ ପାର୍କିଂ କରିବେ, ତାପରେ ଆମେ ଭିତରକୁ ଯିବା। ତ ଭିତରକୁ ଚାଲନ୍ତୁ, କ'ଣ କ'ଣ କିଣୁଛେ କ'ଣ ନାହିଁ ଦେଖିବା।
ବାପା।
ଚାଲନ୍ତୁ, ଆମେ ଯିବା ଏବେ ଭିତରକୁ।
ଚାଲୋ ଚାଲୋ, ଯିବା ଯିବା ଯିବା, ଚାଲୋ ଯିବା, ଚାଲୋ ଯିବା। ଏବେ ସବୁ ଏବେ ଚିପ୍ସ ଫିପ୍ସ ଏଗୁଡ଼ାକ ରଖିଦେଇଛି। ଆଉ ପ୍ରଭୁଜୀ। ପ୍ରଭୁଜୀ ପ୍ରଭୁ।
ତ ଆମର ସପିଂ ସରିଲା, ଏବେ ଆମେ ତଳକୁ ଯିବା। ଆଉ ତଳୁ କିଛି ଜିନିଷ କିଣିବାର ଅଛି, ଡାଲି ଡୋଲା ଏଗୁଡ଼ା କ'ଣ କିଣିବାର ଅଛି। ତ ଚାଲନ୍ତୁ, ତଳକୁ ଯିବା ଆଉ ସପିଂ କରିବା। ଆଉ ଏଠି ମାମା, ସାର୍, ମୁଁ, ସୁନୀଲ ଚାଲିଛୁ, ତଳକୁ ଯିବା ଆଉ ସପିଂ ଟିକେ କରିବା। ମାମା ସୁନୀଲର ହାତ ଧରି ଚାଲିଛି। ଆଉ ଆମେ ତଳୁ ଆସିକି ଦେଖିଲା ପରେ ତଳେ ଅବସ୍ଥା କ'ଣ ହେଇଥିଲା ଦେଖିବେ ଭିଡ଼ିଓରେ ଜାଣିପାରିବେ। ଏତେ ବର୍ଷା ହେଇଛି। ସୁନୀଲ କହୁଛନ୍ତି, ତମେ ଭିଡ଼ିଓ ବନଉଛ? ମାନେ ହଁ, ଭିଡ଼ିଓ ବନଉଛି। ସମସ୍ତେ ଭିଡ଼ିଓ ବନେଇଲେ ସେ ହାଇ କରିଦେଉଛନ୍ତି, ସେଥିପାଇଁ ଟିକେ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଫ୍ରୁଟ୍ସ ସବୁ ଅଛି, ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଅଛି। ତାପରେ ଫ୍ରୋଜେନ୍ ବାଲା ସବୁ ଯେ ଥାଏ, ସେ ସ୍ନାକ୍ସ ଗୁଡ଼ାକ ଅଛି। ଆଉ ଏଠି ଆମେ ବିଲିଂ କରିବା ପାଇଁ ଆସିଗଲୁ। ବାହାରେ ପୁରା ବହୁତ ଜୋରରେ ବର୍ଷା ହେଇଯାଇଛି, ଆମେ ଜାଣିନୁ କେତେବେଳେ ବର୍ଷା ହେଇଯାଇଛି। ତ ଏଠି ଆମର ସପିଂ ସବୁ ସରିଲା ପରେ ବିଲିଂ ଚାଲିଛି। ବିଲିଂ କରିସାରିଲା ପରେ ବାହାରେ ଆସିକି ଦେଖିଲା ବେଳକୁ ବର୍ଷା ପୁରା ନାଦି ଦେଇକି ଯାଇଛି। ତାପରେ ପୁରା ମାର୍କେଟ ସାରା ହିଁ ଲାଇନ୍ ନାହିଁ।
ବର୍ଷା ଆମେ ଭିତରେ ରହି ରହି ହେଇସାରିଲାନି ନା ହଉନି? ତମେ ଦେଖିନା, ଏବେ ପଡୁଛି ବର୍ଷା ପକଉଛି। ମା, ମାମା। ବର୍ଷା ହଉଛି? ହଁ ମା, ବର୍ଷା ହଉଛି। ଆମ ଭିତରେ ରହିଥିଲେ ମୁଁ ଭାବି ବାହାରେ ପାଣି ସ୍ପ୍ରେ ଚାଲିଛି, ଗରମ ହେଇଛି ବୋଲି। ମୁଁ ଯାଉ ବୁଦ୍ଧି।
ମାର୍କେଟରୁ ଆସି ପହଞ୍ଚିଲେ ପୁରା ଅନ୍ଧାର, ସେଇଥିପାଇଁ ଭିଡ଼ିଓ ବି ବନେଇ ଆସିକି ପହଞ୍ଚିଲିନି, କିନ୍ତୁ ଅନ୍ଧାର ହେଇଥିଲା, ମୁଁ ଭିଡ଼ିଓ ବନେଇ ପାରିଲିନି। ମାର୍କେଟ ତ ପୁରା ଅନ୍ଧାର, ଲାଇଟ୍ ପଳେଇଥିଲା। ବର୍ଷାରେ ଆମେ ମଲ୍ ଭିତରେ ଅଛି, ଆମେ ଆଉ ଜାଣିନି।
ବାହାରେ ବର୍ଷା ହେଉଛି। ଯଦି ଭିତରେ ଦେଖିନି, ମାନେ ଯେତେ ତଳକୁ ଆଇନି ମଲ୍ର ଦେଖୁ ତ, ସେତେବେଳେ ଦେଖିନି ବାହାର ପାଣି ଛିଟିଆ ହେଉଛି। ମୁଁ ଭାବିନି କ'ଣ ଗୋଟେ ପାଣି ପଡ଼ୁଥିବ ବୋଧେ। ବାହାରକୁ ଆସିକି ଦେଖିଲାକୁ ସେ ବର୍ଷା ହେଇଛି। ଆଉ ବର୍ଷା ହେଇଛି, କଣ୍ଟିନ୍ୟୁ ଝିପି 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 ହୋଇତେ ଲାଗିଛି। ପୁରା ପ୍ରାଣ ପଳେଇଗଲାନି ଆମର ଛୁଆର ମୋର। ଏତେ ଗରମ ଲାଗୁଛି। ବର୍ଷା ହେଲେ କ'ଣ ହେବ, କିନ୍ତୁ ଗରମ, ମୁଣ୍ଡ ଫଟା ଗରମ, ଅବସ୍ଥା ଖରାପ। କିଛି ଆଉ ଖାଇଲିନି। ହଁ, ଟିକେ ଚାଉମିନ ଖାଇଛି ଆଉ ରୋଲ୍ ଟିକେ ଧରି ଆଇଛି। ମୁଁ ଟିକେ ବସି ତାପରେ ଆପଣଙ୍କ ସାଥିରେ କଥା ହେଉଛି। ଟାଇମ୍ ଆସିକି 10ଟା ବାଜେ 10 ମିନିଟ୍ ବାକି ଅଛି। ଆଉ ସାର୍ ଗଲେ ଗୋଟେ ଭୋଜି, ତାଙ୍କ ଷ୍ଟକିଜ୍ର ମାଲିକଙ୍କ ପୁଅର ନା ପୁତୁରାର କାହାର ଗୋଟେ ମାନେ ବ୍ରତ ଘରକୁ ଯାଇଛି। ତ ସେ ସେଠିକି ଗଲେ, ଆମକୁ ଛାଡ଼ି ଦେଇକି। ଆଉ ସୁନୀଲ ବି ଗଲେ, ସାଥିରେ ଥିଲେ। ତ ସେ ଦୁଇ ଜଣ ଗଲେ ଆଉ ଆମେ ଏଇଠି ରହିଗଲୁ। ଆଉ ଆମକୁ ଡାକ ନାହିଁ, ସେମାନଙ୍କୁ ଡାକ ହେଇଛି। ସେମାନେ କାମ କରୁଛନ୍ତି, ସେମାନଙ୍କୁ ଡାକ ହେଇଛି। ହଁ, ଦେଖିବା। ତ ମାମା ମୋର ଆସିଛି। ମାମାର ମୁହଁଟା ଦେଖନ୍ତୁ, ପୁରା ଗରମରେ ସେ ପୁରା ସିଝିଗଲାଣି। ସେ ଖାଲି ମା ଘରକୁ ଯିବା ଚାଲ, ବର୍ଷା ହେଉଛି, ବର୍ଷା ପଡ଼ୁ, ପଳେଇ ଚାଲ। ଏକ କହୁଛି, ଏକ ମୁଣ୍ଡରେ ଦେଇ ଦେଇକି ଚାଲ, ପଳେଇ ଚାଲ। ମାମା, କ'ଣ ଖାଇଲ କହିଦିଅ, କ'ଣ ଖାଇଲ? ଚାଉମିନ ସାର୍। ସେ ଗୁପଚୁପ ଖାଇବ ବୋଲି ଯାଇଥିଲା, କିନ୍ତୁ ଏତେ ବର୍ଷା ହେଲା ଯେ ଗୁପଚୁପ କ'ଣ, ଆମେ ତ ଧାଇଁଛେ ପୁରା। ଆଉ ପୁଣି ଆସିକି କିଣିଛେ ବି। ଆମ ଘର ସାଇଡ଼୍ରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ସେଇଠୁ କିଣିଛେ। ମାର୍କେଟର ଏତେ ଏତେ ଅନ୍ଧାରରେ କେହି ମାର୍କେଟକୁ ବସି ମାନେ ଦୋକାନକୁ ଯିବାକୁ ଆଉ ଚାହିଁଲେନି କି ବର୍ଷା ବି ହେଉଛି, ଉଦା ହେଇଯିବ, ଛୁଆ ଉଦା ହେବ, ମୁଁ ଉଦା ହେବି। ତ ଆମେ ତ ଘର ପହଞ୍ଚିଛେ।